ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଅନୁପମା ନାୟକ।
ହୋ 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 ଆ ହା ହା। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you. ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଧାଇଁ ଧାଇଁ। ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ। ହୋ ପାଗଳ ମତେ କରିଛି ଯିଏ, ସେ ଝିଅଟି ତୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you. ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you, oh I love you, oh I love you.
Anupama madam, ମତେ ତ ପୁରା ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛି।
Thank you.
କୋଉ ଭଳିଆ ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଭଲ ଲାଗେ।
ରୋମାଣ୍ଟିକ ଗୀତ। ତାହେଲେ ଆଜି ଯୋଉ ଗୀତଟା ଗାଇଲେ, କିଏ ବାଛିଥିଲେ ଏଇଟା?
ମୋ ହଜବେଣ୍ଡ ବାଛିଥିଲେ।
ତ ସାର୍ ସବୁବେଳେ ଗୀତ ବାଛନ୍ତି, ଆପଣ ଗାଆନ୍ତି।
ଆଜ୍ଞା।
ତାହେଲେ ସାର୍ଙ୍କ ସହିତ ଟିକେ କଥା ହେଇଯିବା। ସାର୍ ନମସ୍କାର। ସାର୍ଙ୍କ ସହିତ କଥା ହେବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବି ମ୍ୟାଡ଼ାମ୍। ଗୀତ ତ ଆପଣ ଗାଉଥିଲେ ଆଉ ସାର୍ ବି ବଢ଼ିଆ ସେ ତାଳ ଦେଇ ଦେଇକି ସେଠି ବସିକି ଶୁଣୁଥିଲେ, କିନ୍ତୁ ଯେତେବେଳେ I love Utah କହିଦଉଥିଲେ ସାର୍ ସେତେବେଳେ ହସି ଦଉଥିଲେ। ଆଉ ସେଇଟା ତାହେଲେ ମୁଁ ଭାବୁଛି ଏଇ କଥାଟା ପ୍ରଥମେ କେବେ କହିଥିଲେ?
ମୁଁ କେବେ ବି କହିନି।
କେବେ ବି କହିନାହାନ୍ତି?
ନା।
ତାହେଲେ ସାର୍ କହିଛନ୍ତି?
ନା, ସେ ବି କହିନାହାନ୍ତି।
ତାହେଲେ କ'ଣ କରିବା? ଭାଉଜମାନେ କ'ଣ କହୁଛନ୍ତି? ହେଇଯିବା କଥା ଏପଟେ ହେଇଯିବା କଥା ନା? ଯୋଉ କଥା ବାହାଘରର ଏତେ ବର୍ଷ ଯାଏଁ କହିନାହାନ୍ତି, ଏଇ ମଞ୍ଚ ମାନେ ସ୍ୱରଲକ୍ଷ୍ମୀର ମଞ୍ଚରେ ସୁଯୋଗ ମିଳିଛି, କ'ଣ ହାତ ଛଡ଼ା କରିଦେବେ? ଠିକ ଅଛି, ଆପଣ ନ କୁହନ୍ତୁ, କିନ୍ତୁ ସାର୍ ଆପଣ ଯଦି ଏଠୁ ମନା କଲେ ଏଇ ସୁଯୋଗ ମିଳିବନି।
ନିଶ୍ଚିତ ସିଦ୍ଧାର୍ଥ ଟିଭିର ଯେଉଁ ଗୀତ ସବୁ ଅଛି, ସେଥିରେ ନିୟମ ଥିଲା ଯେ ସେଇ ଯେକୌଣସି ଗୀତ ସେଇ ଗୀତକୁ ଗାଇବାକୁ ପଡ଼ିବ। ତେଣୁ ଏ ଚାଲିରେ ତୋର ପଦ୍ମ ଫୁଟେ ଗୀତ ମଧ୍ୟ ସିଦ୍ଧାର୍ଥ ଟିଭିର ନିଜ ପ୍ରଡକ୍ସନର।
ଆଜ୍ଞା।
ତେଣୁ ଯାହା ହଉ, ଏ ଗୀତଟି ଯେତେବେଳେ ତାକୁ ଭଲ ଲାଗିଲା, ମୋତେ ବି ଭଲ ଲାଗିଥିଲା। ଠିକ୍ ଅଛି, ସେ ଗୀତକୁ ସିଲେକ୍ସନ୍ ମଧ୍ୟ କରାଗଲା। ସେ ଗୀତ ମଧ୍ୟ ତା ଦେହରେ I love ଶବ୍ଦ ଥିଲା, ଯେହେତୁ ସେ ଗୀତରେ ଅଛି, ତେଣୁ ସେ ଗୀତର ଯେଉଁ ଡେକୋରମ୍ ମେଣ୍ଟେନ୍ କରାଯାଏ, ଟିକେ ପରଫର୍ମିଂ କରିବା ପାଇଁ ଯେତେବେଳେ ହାତ ଗୋଡ଼ ଗୁଡ଼ିକ ଉଠିବାକୁ ପଡ଼ିବ, ସେ I love ବେଳେ ସେ ହାତ ଉଠେଇଛି ଆଉ, କାରଣ ଏଇଟା ଗୋଟେ ମାର୍କ ମିଳିବା ପାଇଁ ବୋଧେ ମୁଁ ଭାବୁଛି ହାତ ଫାତ ଉଠିଛି।
ଆଜ୍ଞା।
କେବେ ଏମିତି ହାତ ଉଠେ ନା ତାର ଲାଇଫ୍ ସାରା।
ତାହେଲେ ସାର୍, ଆମେ ସମସ୍ତେ ଶୁଣିବାକୁ ଚାହୁଁଛୁ, ପ୍ରଥମ ଥର କେବେ ଆପଣ ପ୍ରେମ ନିବେଦନ କରିଥିଲେ ମ୍ୟାଡମକୁ, ମନେ ଅଛି?
ପ୍ରେମ ନିବେଦନ କିଛି ହେଇନା, ଆରେଞ୍ଜମେଣ୍ଟରେ ବାହାଘର ହେଇଛି। ଆଜି ହାତ ଫାତ ହଲେଇବାଟା ମୁଁ ବି ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। କାରଣ ଏଇ ଯେଉଁ ଶୋ ଚାଲିଛି, ଶୋରେ ବୋଧେ ହାତ ଫାତ ନ ଉଠେଇଲେ ଆଗକୁ ଯାଇ ହେବନି ବୋଲି ମୁଁ ଭାବିଲି।
ଆପଣ କିନ୍ତୁ ପ୍ରକୃତ କଳାକାରଟିଏ କହିବି, ପୁରା ଆର୍ଟିଷ୍ଟିକ ଗୁଣ ଅଛି ଆପଣଙ୍କ, କଥାବାର୍ତ୍ତା ବି ପୁରା ଆର୍ଟିଷ୍ଟିକ।
ଏତିକି କହିବି, ସିଦ୍ଧାର୍ଥ ଟିଭିର ସମସ୍ତେ ଭଲ ଗାଉଛନ୍ତି। ଆଉ ପ୍ରାୟତଃ ଗୋଟେ ଶୋରେ ପରଫର୍ମିଂ ଗୋଟେ ଝୁମିବା ବା ଏଣ୍ଟରଟେନମେଣ୍ଟ କଥା, ତେଣୁ ସେଠି ସମସ୍ତେ ଜଜେସ୍ ମାନେ ମଧ୍ୟ ଇମ୍ପ୍ରେସ୍ ହେବା ପାଇଁ ଇଏ ଗୋଟେ ମଧ୍ୟ ତରିକା ନିଶ୍ଚିତ ଭାବରେ। ଶୋର କୌଣସି ପ୍ରକାର ଗୀତ ସହିତ ବିଭିନ୍ନ ଅଙ୍ଗଭଙ୍ଗୀର ଆବଶ୍ୟକତା ରହିଛି, ତେଣୁ ସେ ସେୟା କଲା। ଆଉ ମୁଁ ଯେହେତୁ ସ୍ୱାମୀ, ତେଣୁ ହାତ ବଢ଼େଇବାଟା କହିବାଟା ସ୍ୱାଭାବିକ।
ନିହାତି ରହିଛି। ଗୀତରେ ତ ହାତ ବଢ଼େଇ ଦେଲେ, ଆଉ ଆମେ ଜଜେସ୍ ମାନଙ୍କ ପାଖକୁ ବି ଯିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ଥର ଶୁଣିବୁ ଆମେ।
ତୁ କହିଦେ ମୋତେ ଥରେ ଖାଲି I love you, oh I love you.
ବହୁତ ସୁନ୍ଦର ଗୀତରେ ଆପଣ ପ୍ରକାଶ କରିଦେଲେ, ଆପଣଙ୍କର ପ୍ରେମ ନିବେଦନ କରିଦେଲେ ସ୍ୱରଲକ୍ଷ୍ମୀର ମଞ୍ଚରେ।
Thank you,
ବର୍ତ୍ତମାନ ଆମେ ଶୁଣିବା କମେଣ୍ଟସ୍। ଲୋପିତା ମ୍ୟାଡମ।
ଆପଣ ଆସିଥିଲେ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ, ସେତେବେଳେ ବି ବହୁତ ଭଲ ଗାଇଥିଲେ। ମୋର ମନେ ଅଛି, ଭଜନ ଗାଇଥିଲେ।
Thank you madam.
And I think ଆପଣଙ୍କ ହଜବେଣ୍ଡ ବି ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ମୁଁ ଯାହା ମନେ ଅଛି ମୋର।
ଆଜ୍ଞା।
ଆଉ ସେରକମ ମେଲୋଡ଼ିୟସଲି ସେ ଗାଇଲେ ଏକଦମ ବଢ଼ିଆ। ସେଥିରୁ ଜଣାପଡ଼ୁଛି ସିଏ ବି ପୁରା ଗୋଟେ ସମ୍ପୂର୍ଣ୍ଣ କଳାକାର। ତେଣୁ ଏ ଯେଉଁ କଳାକାର ଆଉ କଳାକାରଙ୍କ ପତ୍ନୀଙ୍କ ଭିତରେ ଯେଉଁ ନୋକଝୋଙ୍କ ଚାଲିଥିଲା ଗୀତ ଭିତରେ, ଆମେ ସବୁ ଦେଖିଛୁ, ସଫେଇ ଦେବା ଦରକାର ନାହିଁ। ସେ ଯେଉଁ ଗୋଟେ ଏମିତି ଫୁଟିଲା I love you, ସେଟା ମୁଁ ଦେଖିଛି।
ତୁ କହିଦେ ମତେ ଥରେ ଖାଲି I love you, oh I love you.
ତେଣୁ କିଛି ଲୁଚି ରହିନି। ବଟ୍ ଏନିୱେଜ୍, ଜୋକ୍ସ ଆପାର୍ଟ, ମୋତେ ବହୁତ ଭଲ ଲାଗିଲା ଗୀତଟା, ଆପଣଙ୍କ ଗାୟିକି ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆପଣ ready material for doing professional singing. I think ଆପଣ କହିବି ଥିଲେ ଅଡ଼ିସନ୍ ରାଉଣ୍ଡରେ ଯେ ଆପଣ କିଛି ରେକର୍ଡ଼ିଂରେ ଗାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଣ୍ଡ ଏଇଟା ବି ବହୁତ ବଢ଼ିଆ ଗୀତଟା ଆପଣ ଗାଇଲେ। ମେଲ୍ ଗୀତଟା ଏଇଟା, ମେଲ୍ ଭଏସ୍ର ଗୀତ, କିନ୍ତୁ ଭାରି ସୁନ୍ଦର ତାକୁ ନିଭେଇଛନ୍ତି।
ଆଜ୍ଞା।
ସେ ଲାଗି ମୁଁ କହିବି ଅତି ଉତ୍ତମ।
Thank you.
Srikanth sir,
Surprise ମାନେ ଲେଭେଲ, ଏକ୍ସପେକ୍ଟେସନ ଲେଭେଲ, ମାନେ ପ୍ରତ୍ୟେକ ଷ୍ଟେପ୍ରେ ପ୍ରତ୍ୟେକ କଣ୍ଟେଷ୍ଟେଣ୍ଟ ପୁରା ଆଉ ବଢ଼ି ବଢ଼ି ଚାଲିଛି। ମାନେ ଯେଉଁଟା କମିବା କଥା ସେଟା ବଢ଼ି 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 ଚାଲିଛି ଯେ ଆମେ ଆଗକୁ କ'ଣ କରିବୁ।
ଆଜ୍ଞା।
ମାନେ ଇଏ ସମସ୍ତଙ୍କ ଭିତରେ ଏତେ ପ୍ରତିଭା ଏତେ ବଢ଼ିଆ ଲୁଚିକି ରହିଥିଲା ଏବଂ ଏ ମଞ୍ଚରେ ସମସ୍ତଙ୍କ ପ୍ରଦର୍ଶନ ବି ବହୁତ ଶାନ୍ତିଜନକ, ଉତ୍ସାହଜନକ ଲାଗୁଛି। ସମସ୍ତଙ୍କ ପ୍ରଦର୍ଶନ ଭଲ ଲାଗୁଛି। ଅନୁପମା ମ୍ୟାଡ଼ାମଙ୍କର ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି ବି ହେଇଥିଲା, ସେ ବହୁତ ବଢ଼ିଆ ଗାଇଥିଲେ ଏବଂ ଆଜି ବି ଯେଉଁ ଗାଇଛନ୍ତି, ସେ ଯାହା କହିଲେ ମାନେ ଗୋଟେ ପ୍ରଫେସନାଲ ମାନେ ପ୍ରେଜେଣ୍ଟେସନ୍ ଥିଲା।
ଆଜ୍ଞା।
ଏମିତି ଲାଗୁନି ଯେ ଜଣେ କିଏ ଆସିକିରି ଏଠି competition ଲେଭେଲରେ କି ଫାର୍ଷ୍ଟ ଟାଇମ୍ ନୁହଁ, ମାନେ ଗୋଟେ ଆଉଟପୁଟ୍, ଫିନିଶ୍ଡ ଆଉଟପୁଟ୍ ଥିଲା, ପରଫେକ୍ଟ ଆଉଟପୁଟ୍ ଥିଲା।
Thank you, thank you, thank you, thank you sir. ଆଜ୍ଞା ସାର୍। ଆଜ୍ଞା।
ଏଇ ମଞ୍ଚର ଇଏ ବି ଗୋଟେ ଆକର୍ଷଣ ଯେ ଆମେ କାହାକୁ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସବୁ ପ୍ରତିଭାଙ୍କୁ ଆମେ ଏକାଠି ପାଇପାରିଛୁ। ଆଉ ତାଙ୍କର ଯେଉଁ ହଜବେଣ୍ଡ ମିଷ୍ଟର ଦିନେଶ ମଲ୍ଲିକ, ଆମ ଇଣ୍ଡଷ୍ଟ୍ରିର ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଜଣେ ସେଲିବ୍ରିଟି ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଗୀତ କରିଛନ୍ତି। ମୁଁ ଜାଣିନଥିଲି ଯେ ତାଙ୍କ ମିସେସ୍ ସିଙ୍ଗର ବୋଲି। ଆଉ ତାଙ୍କର ପରଫର୍ମାନ୍ସ ଡେଫିନେଟଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯଦି ହଜବେଣ୍ଡ ହୁଅନ୍ତି, ଏକ୍ସପିରିଏନ୍ସ ଯଦି ହୁଅନ୍ତି, ତ ଡେଫିନେଟଲି ସେ ତାଙ୍କର ସହଧର୍ମିଣୀକି ସେଇ ଲାଇନ୍ ଅପ୍ରେ ସେ ନିଶ୍ଚୟ ମୁଭମେଣ୍ଟ କରାଇବେ।
Thank you,
ତ ଆମର ଆଶା ମ୍ୟାଡ଼ାମ୍ ଆଉ ଆଗକୁ ଯାଆନ୍ତୁ।
thank you sir.
Thank you very much.
Arpita,
ନିହାତି ସାର୍ଙ୍କୁ ଆମେ ସମସ୍ତେ ଜାଣିଛୁ। ମୁଁ ବି ସାର୍ଙ୍କ କମ୍ପୋଜିସନରେ ଗାଇବା ପାଇଁ ସୁଯୋଗ ପାଇଛି
thank you.
ଆଜ୍ଞା।
ଆଣ୍ଡ ଆପଣଙ୍କୁ ମଧ୍ୟ ମୁଁ ଷ୍ଟୁଡ଼ିଓରେ ଦେଖିଛି। ସେ ଆଗରୁ ଆପଣଙ୍କୁ ଶୁଣିଥିଲି, ଜାଣିଥିଲି ଆପଣ ଗାଆନ୍ତି ବୋଲି।
ଆଜ୍ଞା।
ଆଜି ଆପଣଙ୍କୁ ଲାଇଭ୍ ଶୁଣିଲି, ବହୁତ ବଢ଼ିଆ ଲାଗିଲା। ୟେସ୍, ପ୍ରଫେସନାଲି ପୁରା ଗାଇଲେ, ଲାଗିଲା ଜଣେ professional singer ଗାଉଛନ୍ତି।
Thank you, thank you,
ଫିଲ୍ ବି ବହୁତ ଭଲ ଥିଲା। It's a very romantic number. ବହୁତ ବଢ଼ିଆ ଲାଗିଲା ଆପଣଙ୍କ performance.
thank you, thank you,
Thank you.
ତାହେଲେ ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କ ଦେଇ ସାରିଲେଣି। Madam, thank you so much.
thank you.
Oh, I love you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।